ଏହି ଘଟଣା ଜାପାନର, ଯେତେବେଳେ ସେଠାକାର ଏୟାରପୋର୍ଟରେ ଏକ ଦ୍ୱିତୀୟ ଦୁନିଆର ମଣିଷ ଆସିଯାଇଥିଲା। ଆଜ୍ଞା ହଁ, ଦ୍ୱିତୀୟ ଦୁନିଆର ମଣିଷ, ଯାହାକୁ ଦେଖି ଜାପାନର ଏୟାରପୋର୍ଟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୋଲିସ ତାକୁ ଗିରଫ ମଧ୍ୟ କଲା, କିନ୍ତୁ ପରେ ସେ ରହସ୍ୟମୟୀ ତରିକାରେ ଗାୟବ ହୋଇଗଲା। ଏହି ଘଟଣାକୁ ପାଖାପାଖି 66 ବର୍ଷ ପୂରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କେହି ବି ବୁଝିପାରିନାହାନ୍ତି କି ସେହି ବ୍ୟକ୍ତି ଜଣକ କିଏ ଥିଲା ଆଉ କୋଉଠୁ ଆସିଥିଲା। କିଛି ଲୋକଙ୍କ ମାନ୍ୟତା ଅନୁସାରେ ସେ ବୋଧେ ଏଲିୟନ ଥିଲା ଏବଂ କେହି ତାକୁ ଅଲଗା ଦୁନିଆରୁ ଆସିଥିବା ବ୍ୟକ୍ତି କହୁଥିଲା, ଯିଏକି ଭୁଲବଶତଃ ଆମ ଦୁନିଆର ଚକ୍ରବ୍ୟୁହରେ ଫସି ଯାଇଥିଲା। ଦ୍ୱିତୀୟ ଦୁନିଆ ଅର୍ଥାତ୍ ସମାନାନ୍ତର ବ୍ରହ୍ମାଣ୍ଡ, ଯାହା ଅବିକଳ ଆମ ଦୁନିଆ ଭଳି ଦେଖାଯାଏ। ଆମେ ଏଠାରେ ବି ବଞ୍ଚିଛୁ ଆଉ ସେଠି ବି। ଯଦି ଆପଣ ଅଲଗା ଦୁନିଆ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ବିଷୟରେ ଥିବା ସ୍ପେଶିଆଲ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଯାହାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ କିମ୍ବା I ବଟନରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଏହି ରହସ୍ୟମୟୀ ଘଟଣା ବିଷୟରେ, ଯାହା ଆମକୁ ଏଲିଏନ୍ସ ବା ଅଲଗା ଦୁନିଆର ସନ୍ଧାନ ବିଷୟରେ ସୂଚାଏ, ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏକଥା ଜୁଲାଇ 1954 ମସିହାର ଦ୍ୱିପହର 12:30ରେ ଜାପାନର ଟୋକିଓରେ ଥିବା ହେନେଡା ଏୟାରପୋର୍ଟରେ ୟୁରୋପର ଗୋଟାଏ ବିମାନ ଲ୍ୟାଣ୍ଡ କଲା। ସବୁ ଯାତ୍ରୀ ଏୟାରପୋର୍ଟରୁ ବାହାରି ଚେକ୍ଆଉଟ୍ କାଉଣ୍ଟର ଆଡ଼କୁ ବଢ଼ିଲେ, କିନ୍ତୁ କିଛି ସମୟ ପରେ ସାମ୍ନାରେ ବସିଥିବା କଷ୍ଟମ ଅଫିସରଙ୍କର ସାମ୍ନା ଏମିତି ଜଣେ ବ୍ୟକ୍ତିଙ୍କ ସହ ହେଲା, ଯାହାଙ୍କର ପାସପୋର୍ଟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ପାସପୋର୍ଟରେ ଯେଉଁ ଦେଶର ନାଁ ଲେଖା ହେଇଥିଲା, ସେଇ ଦେଶର ନାଁ ଅଫିସର ଜଣକ ଆଗରୁ କେବେ ବି ଶୁଣିନଥିଲେ। ସେ ଦେଶର ନାଁ ଥିଲା ଟରେଡ୍। ଏହାପରେ କଷ୍ଟମ ଅଫିସର ସୁରକ୍ଷା ଅଧିକାରୀମାନଙ୍କୁ ଖବର ଦେଲେ ଏବଂ ଦେଖୁ ଦେଖୁ ସୁରକ୍ଷା ଗାର୍ଡମାନଙ୍କର ଭିଡ଼ ଲାଗିଗଲା। ସେହି ବ୍ୟକ୍ତିଙ୍କୁ ପଚରାଉଚରା କରିବା ପାଇଁ ତାଙ୍କୁ ସମସ୍ତେ ଇନଭେଷ୍ଟିଗେସନ ରୁମ୍କୁ ନେଇଗଲେ। ସମସ୍ତ ଅଧିକାରୀମାନେ ପ୍ରଥମେ ସେହି ଦେଶର ନାଁକୁ ନେଇ ଚର୍ଚ୍ଚା କରିବାକୁ ଲାଗିଲେ, କିନ୍ତୁ ଏହି ଦେଶର ସୂଚନା କାହାକୁ ବି ଜଣାନଥିଲା। କଷ୍ଟମ ଅଧିକାରୀ ସେହି ବ୍ୟକ୍ତିଙ୍କୁ ଜାପାନ ଆସିବାର କାରଣ ପଚାରିବାରୁ ସେ କହିଲା କି ନିଜର ବିଜନେସ୍ କାମ ପାଇଁ ସେ ଜାପାନ ଆସିଛି। ସେ ବ୍ୟକ୍ତି ଜଣକ ଆହୁରି ମଧ୍ୟ କହିଥିଲା କି ସେ ଏହି ସମାନ ପାସପୋର୍ଟରେ ୟୁରୋପର ଅନେକ ଦେଶ ବୁଲି ସାରିଛି। ସେହି ସମୟରେ ସେ ତା ପର୍ସରୁ ମଧ୍ୟ କିଛି ୟୁରୋପିଆନ ଟଙ୍କା ବାହାର କରି ଦେଖାଇଥିଲା। ଏସବୁ ଦେଖି କେହି ବି କିଛି ବୁଝିପାରୁନଥିଲେ। ତାପରେ କଷ୍ଟମ ଅଧିକାରୀମାନେ ତାର ପାସପୋର୍ଟକୁ ଯାଞ୍ଚ କରିବା ପରେ ଦେଖିଲେ କି ସେଥିରେ ଥିବା ଅନ୍ୟ ଦେଶର ମୋହର ବିଲକୁଲ ଅସଲି ଥିଲା। ପାସପୋର୍ଟ ଟରେଡ୍ ନାମକ ଦେଶରେ ହିଁ ତିଆରି ହେଇଥିଲା। ଏମିତିକି ସେଇ ଅଫିସରମାନେ ତାଙ୍କୁ ପୃଥିବୀର ମାନଚିତ୍ର ଦେଖାଇ ପଚାରିଥିଲେ କି ଏଠାରେ ଦେଖି କୁହ କି ତୁମ ଟରେଡ୍ ଦେଶ କେଉଁଠି ଅବସ୍ଥିତ। ସେ ବ୍ୟକ୍ତି ଜଣକ କହିଲା କି ଏହା ଫ୍ରାନ୍ସ ଓ ସ୍ପେନ୍ର ମଝି ମଝିରେ ଅବସ୍ଥିତ। ଏହା ଶୁଣି ସବୁ ଅଧିକାରୀମାନେ ଆଚମ୍ବିତ ହୋଇଗଲେ, କାରଣ ଏହା ପୂର୍ବରୁ କେହି ବି ଏହି ଦେଶର ନାଁ ଶୁଣିନଥିଲେ। କଷ୍ଟମ ଅଫିସର ସେହି ବ୍ୟକ୍ତିଙ୍କୁ ଯେତିକି ପ୍ରଶ୍ନ କରିଚାଲିଥିଲେ, ନିଜେ ସେତିକି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ପୁଣି ଥରେ ସେମାନେ ପୃଥିବୀର ମାନଚିତ୍ର ଦେଖାଇ ଯେତେବେଳେ ତାଙ୍କୁ ନିଜ ଦେଶ ଚିହ୍ନିବାକୁ କହିଲେ, ସେ ଏଣ୍ଡୋରା ନାମକ ଦେଶ ଉପରେ ନିଜର ଆଙ୍ଗୁଠି ରଖି କହିଥିଲା କି ଏହି ମ୍ୟାପ୍ ଭୁଲ ଅଟେ, ଏଠାରେ ଟରେଡ୍ ନାଁ ଲେଖା ହେବାର ଥିଲା। ଏକଥା ଶୁଣି ସବୁ ଅଧିକାରୀଙ୍କୁ ସେହି ବ୍ୟକ୍ତି ସନ୍ଦିଗ୍ଧ ଭଳି ଅନୁଭବ ହେଲା ଏବଂ ସେମାନେ ଭାବିଲେ ଯେ କାହିଁକି ଏହି ବ୍ୟକ୍ତି ଜଣକ ନିଜକୁ ଏହି ଦେଶର କହୁଛି, ଯାହା ଏହି ଦୁନିଆରେ ହିଁ ନାହିଁ। କେବଳ ଏହା ନୁହେଁ, ସେହି ବ୍ୟକ୍ତିଙ୍କ ପାଖରେ ସେହି ଦେଶର ପାସପୋର୍ଟ, ଭିସା ଏବଂ ଆଇଡି ପ୍ରୁଫ୍ ଭଳି ସବୁ ପ୍ରମାଣ ଥିଲା। ତେଣୁକରି ଲାଗୁଥିଲା ଯେ ସେ ବ୍ୟକ୍ତି ଜଣକ ମଧ୍ୟ ସତ କହୁଛି। ଏହାପରେ ଯାଞ୍ଚ ଅଧିକାରୀମାନେ ସେହି କମ୍ପାନୀ ବିଷୟରେ ପଚାରିଲେ ଯେଉଁଠିକୁ ସେ ଯିବାକୁ ଚାହୁଁଥିଲେ। ସେ କହିଥିବା କମ୍ପାନୀକୁ ସମ୍ପର୍କ କରି ଏହି ବ୍ୟକ୍ତିଙ୍କୁ ଚିହ୍ନିଛନ୍ତି କି ନାହିଁ ପଚାରିବାରୁ ସେମାନେ ରୋକଠୋକ ମନା କରିଦେଇଥିଲେ ଯେ ଏଭଳି କାହାକୁ ଚିହ୍ନି ନାହାନ୍ତି କି କାହାକୁ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ସେହି ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିବା ହୋଟେଲରେ ବି ପଚାରିବାରୁ ସେମାନେ କହିଲେ କି ତାଙ୍କ ନାଁରେ କୌଣସି ବି ରୁମ୍ ବୁକିଂ ହୋଇନି। କିନ୍ତୁ ଅଧିକାରୀମାନଙ୍କ ସନ୍ଦେହକୁ ଦୂର କରିବା ପାଇଁ ସେହି ବ୍ୟକ୍ତି ଜଣକ ନିଜ ପାଖରେ ଥିବା କମ୍ପାନୀର ଆପଏଣ୍ଟମେଣ୍ଟ ଲେଟର, ହୋଟେଲର ପ୍ରି ବୁକିଂ ସ୍ଲିପ୍ ଏବଂ ନିଜ ବ୍ୟାଙ୍କ ଚେକବୁକ୍ ମଧ୍ୟ ଦେଖାଇଥିଲେ। ସବୁ ପ୍ରମାଣ ଦେଖିସାରିବା ପରେ ଅଧିକାରୀମାନଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ସେମାନଙ୍କୁ ଲାଗିଲା ଯେ ଇଏ ନିଶ୍ଚୟ ଏକ ବହୁତ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏକି ସମ୍ପୂର୍ଣ୍ଣ ଯୋଜନା କରି କିଛି ଗୋଟାଏ ଘଟଣା ଘଟେଇବାକୁ ଆସିଛି। ଶେଷରେ ତାକୁ ପୋଲିସର କଡ଼ା ନଜରରେ ରଖାଗଲା। ତାର ସମସ୍ତ ଜିନିଷ ଜବତ କରି ନିଆଗଲା। ସମ୍ପୂର୍ଣ୍ଣ ଯାଞ୍ଚ ହେବା ପର୍ଯ୍ୟନ୍ତ ସେହି ବ୍ୟକ୍ତିକୁ ଗୋଟାଏ ହୋଟେଲରେ କଡ଼ାକଡ଼ି ରୂପେ ବନ୍ଦ କରି ରଖାଗଲା। ସେ ରହିଥିବା ରୁମ୍କୁ ବାହାର ପଟୁ ବନ୍ଦ କରି ଦିଆଗଲା ଏବଂ ବାହାରେ ପୋଲିସକୁ ଜଗିବାକୁ ଅର୍ଡର ଦିଆଗଲା। କିନ୍ତୁ ତା ପରଦିନ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା, ଯେତେବେଳେ କ୍ରାଇମ୍ ବ୍ରାଞ୍ଚର ଜଣେ ଅଧିକାରୀ ସେ ବ୍ୟକ୍ତିଙ୍କୁ ପଚରାଉଚରା କରିବାକୁ ହୋଟେଲରେ ପହଞ୍ଚିଲା। ଆଉ ଯେମିତି ହିଁ ସେ ରୁମ୍ର କବାଟ ଖୋଲିଲା, ସେଠାରେ କେହି ବି ନଥିଲେ। ତେବେ ସେ ବ୍ୟକ୍ତି ଜଣକ ଗଲା କୁଆଡ଼େ? କାରଣ ବାହାରେ ପୋଲିସର କଡ଼ା ନଜର ଆଉ ସେହି ରୁମ୍ର ଝରକାକୁ ସିଲ୍ କରି ଦିଆଯାଇଥିଲା। ତାହେଲେ ସେହି ମଣିଷର କ'ଣ ହେଲା? ଖାଲି ସେତିକି ନୁହେଁ, ତାର ସମସ୍ତ ପରିଚୟ ପ୍ରମାଣପତ୍ର, ପାସପୋର୍ଟ, ଲାଇସେନ୍ସ ଆଦିକୁ ଯେତେବେଳେ ସେହି କ୍ରାଇମବ୍ରାଞ୍ଚ ଅଫିସର ଦେଖିବାକୁ ଚାହିଁଲେ, ତାହା ମଧ୍ୟ ଗାୟବ ହୋଇଯାଇଥିଲା, ଯେଉଁ ସବୁକୁ କଡ଼ା ସୁରକ୍ଷାରେ ଯାଞ୍ଚ ପାଇଁ ରଖାଯାଇଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ସେ କିଏ ଥିଲା? କାହିଁକି ନା ବହୁତ ଲୋକଙ୍କୁ ଆଜି ବି ଲାଗୁଛି କି ସେ ଅଲଗା ଦୁନିଆର ଥିଲା ଏବଂ ଭୁଲରେ ଏଠାକୁ ଆସିଯାଇଥିଲା। ଏହା ନିଶ୍ଚୟ ଟାଇମ୍ ମେସିନ୍ ଦ୍ୱାରା ହିଁ ହେଇଥିବ ଏବଂ ତାର ରହସ୍ୟ ଖୋଲିବା ପରେ ସେ ଫେରି ଯାଇଥିଲା। କିନ୍ତୁ ଏହି କଥାକୁ କିଛି ଲୋକ ଅମାନ୍ୟ କରନ୍ତି ଏବଂ ତାକୁ ଏଲିୟନ ବୋଲି ମଧ୍ୟ କୁହନ୍ତି, କାହିଁକି ନା ତା ପାଖରେ କିଛି ମେସିନ୍ ନଥିଲା ଏବଂ ଜାପାନର ଲୋକଙ୍କ ମାନ୍ୟତା ଯେ ସେଠାକୁ ପ୍ରାୟ ସମୟରେ ଏଲିୟନ ମାନେ ରହସ୍ୟମୟ ଉପାୟରେ ଯାତାୟାତ କରନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଭାବୁଥିବେ କି ତା ପାଖରେ ଟାଇମ୍ ମେସିନ୍ ନଥିଲା, ତାହେଲେ ସେ ଏଲିୟନ କେମିତି ହୋଇପାରିବ? ତାର ଜବାବ ହେଉଛି ୱାର୍ମ ହୋଲ୍, ଯାହାକି ଆମ ବ୍ରହ୍ମାଣ୍ଡର ସବୁ ଜାଗାରେ ରହିଛି ଆଉ ଯାହାର ସାହାଯ୍ୟରେ ଆମେ ଆଖି ପଲକ ପକାଇବା ମାତ୍ରେ ଅଲଗା ଗ୍ରହରେ ଯାଇ ପହଞ୍ଚି ପାରିବା। ଏବେ ଆମ ବୈଜ୍ଞାନିକମାନେ ଏଭଳି ୱାର୍ମ ହୋଲ୍କୁ ଖୋଜୁଛନ୍ତି, ଯାହା ସାହାଯ୍ୟରେ ସେମାନେ ଦ୍ୱିତୀୟ ଗ୍ରହକୁ ଯାତ୍ରା କରିପାରିବେ। ତେବେ ଆଗାମୀ ଦିନରେ ଏହି ୱାର୍ମ ହୋଲ୍ ଉପରେ ଏକ ଏପିସୋଡ ବନେଇବି, ଯେଉଁଥିରେ ମୁଁ ଆପଣମାନଙ୍କୁ ବୁଝେଇବି କି ୱାର୍ମ ହୋଲ୍ କ'ଣ ଏବଂ ଏହା କିପରି କାମ କରେ। ଯଦି ସେହି ବ୍ୟକ୍ତିଙ୍କ ବିଷୟରେ ଆପଣ ମୋର ରାୟ ନେବେ, ତାହେଲେ ମୁଁ କହିବି କି ସେ ବ୍ୟକ୍ତି ଏଲିୟନ ନୁହେଁ, ବରଂ ଆମ ଭଳି ଦେଖାଯାଉଥିବା ଆଉ ଏକ ଦୁନିଆର ମଣିଷ, ଯିଏକି ଭୁଲରେ ଆମ ଦୁନିଆକୁ ଚାଲି ଆସିଥିଲା, ଯାହାକୁ ଆମେ ସମାନାନ୍ତର ବ୍ରହ୍ମାଣ୍ଡ କହୁଛୁ। କିନ୍ତୁ ସେ କିପରି ଆସିଲା ତାହା ମୋତେ ଜଣା ନାହିଁ, କିନ୍ତୁ ହେଇପାରେ ସେ ୱାର୍ମ ହୋଲ୍ ସାହାଯ୍ୟରେ ଆସିଯାଇଥାଇପାରେ। ହୁଏତ ତାକୁ ଜଣାଥିବ କି ୱାର୍ମ ହୋଲ୍ କିଭଳି ଏବଂ କେଉଁଠି ଥାଏ ଏବଂ କିପରି ତା ଦ୍ୱାରା ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇହେବ। କାରଣ ଆମ ବ୍ରହ୍ମାଣ୍ଡ ବହୁତ ବଡ଼, ତେଣୁକରି କେଉଁଠି ନା କେଉଁଠି ଏମିତି ଟେକ୍ନିକ୍ ନିଶ୍ଚୟ ରହିଛି ଯାହା ସାହାଯ୍ୟରେ ପୁରା ବ୍ରହ୍ମାଣ୍ଡର ଯାତ୍ରା କରିହେବ, ଯାହାକୁ ବୈଜ୍ଞାନିକମାନେ ୱାର୍ମ ହୋଲ୍ କହନ୍ତି। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।